Hello friends, welcome to my channel. ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ କଚ୍ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ମୋ ବର୍ଥଡେ ସେଲିବ୍ରେସନ୍ ନ୍ୟୁ ଇୟର୍ରେ ଫାର୍ଷ୍ଟ ଟାଇମ୍ ପାଇଁ। ଏଥର ନ୍ୟୁ ଇୟର୍ ଆଉ ଶାମ୍ବ ଦଶମୀ ଗୋଟେ ଦିନରେ, ଆଉ ଶାମ୍ବ ଦଶମୀ ହେଉଛି ମୋ ବର୍ଥଡେ। ଫ୍ରେଣ୍ଡସ୍, ଆମେ ସକାଳୁ ଉଠିକି ମନ୍ଦିର ଗଲୁ, ସେଠିକାର ପାଖରେ ଥିବା ମନ୍ଦିରକୁ ଗଲୁ। ତାପରେ ଆମେ ସବୁ ଡେକୋରେସନ୍ ଆଇଟମ୍ ଜଣ୍ଟି କିଣିକି ଆଣିକି କ'ଣ ମୋ ପାଇଁ ସରପ୍ରାଇଜ୍ ରଖିବେ ବୋଲି ସବୁ ଏମିତି ପ୍ଲାନ୍ କରିଥିଲେ। ତ ମୁଁ ସେଗୁଡ଼ା କିଛି ଜାଣିନଥିଲି। ସେ ତାଙ୍କର କ'ଣ କିଣିକି ଆଣିଥିଲେ, ସେଲିବ୍ରେସନ୍କୁ ଯାଇକି କ'ଣ ତାଙ୍କର ଗୋଟେ କେକ୍ ଅର୍ଡ଼ର କରିଥିଲେ। ଆଉ ସେଇ କେକ୍ଟା ମୋର ବହୁତ ବହୁତ ଫେଭରେଟ୍ କେକ୍ ଥିଲା। ଏମିତିଆ କେକ୍ ମୁଁ କେବେ ବି ବିଲିଭ୍ କରିନଥିଲି ଏମିତିଆ କେକ୍ ମୋ ବର୍ଥଡ଼େରେ ପୁଣି ଆସିବ ଆଉ ସେଟାକୁ ମୁଁ କଟ୍ କରିବି। ତ ସେଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ମୁମେଣ୍ଟ ଥିଲା। ଆଉ ଜଣ୍ଟି ଏମିତି ସରପ୍ରାଇଜ୍ ଦେବେ ବୋଲି ବି ମୁଁ କେବେ ଭାବିନଥିଲି।
ଫ୍ରେଣ୍ଡସ୍, ମୁଁ ଆଉ ଲିନୁ ମିଶିକି ରୁମ୍ଟିକୁ ସଜେଇଥିଲୁ। ଆଉ ରୁମ୍ ସଜେଇବା ପାଇଁ ଆମେ ବଲୁନ୍ସ ଆଉ କ୍ୟାଣ୍ଡେଲ୍ସ ଆଉ LED light ସବୁ ୟୁଜ୍ କରିଥିଲୁ ଆଉ ବହୁତ ବଢ଼ିଆ ଭାବରେ ସଜେଇଥିଲୁ। ଯେମିତି ସିନୁକୁ ଭଲ ଲାଗେ ସେ ଡେକୋରେସନ୍, ସେଇ ଟାଇପ୍ର। ସେ ଜାଣିନଥିଲା, ଆମେ ସବୁ ସିକ୍ରେଟଲି ସଜେଇ ଦେଇଥିଲୁ। ଆଉ ତାକୁ ଆମେ କହିଥିଲୁ କବାଟ ଖୋଲିକି ଏଣ୍ଟ୍ରି ନେବା ପାଇଁ ଭିତରକୁ। ଆଉ ସିଏ ସବୁ ଦେଖିକି ବହୁତ ହି ସରପ୍ରାଇଜ୍ ଆଉ ବହୁତ ହି ଖୁସି ହେଇଯାଇଥିଲା। ଆଉ କେକ୍ଟିକୁ ଆମେ ଟେବୁଲ୍ ଉପରେ ରଖିଦେଇଥିଲୁ ଆଉ ଆମର ସେଲିବ୍ରେସନ୍ ଷ୍ଟାର୍ଟ କରିଥିଲୁ ତାପରେ।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया। She said I love you no matter what. I just want you to be happy and always be who you are.
Happy birthday to you. Happy birthday.
तुझसे जुदा अगर हो जाएंगे तो खुद से ही हो जाएंगे जुदा।
ଉପରୁ ଟିକେ ଟିକେ ହବ, ବଡ଼ ଲମ୍ବାଟା।
सफर मेरा है तू ही मेरी मंजिल, तेरे बिना गुजारा है दिल है मुश्किल।
ना मिले, छोड़ के वहाँ चलो आओ तुम हम चले।
एक पल विच सौ बार करां। हजारों में किसी को तकदीर ऐसी मिली है, एक रांझा और हीर जैसी। कलंक नहीं इश्क है।